ତୃତୀୟ ଶ୍ରେଣୀ ସାହିତ୍ୟ ବହିର ଭାସି ଯା ମୋର କାଗଜ ଡ଼ଙ୍ଗା କବିତାଟିର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଏହି ପ୍ରଶ୍ନଗୁଡ଼ିକ ବୃତ୍ତି ପରୀକ୍ଷାରେ ପଡ଼ିଲା ଭଳି ମଧ୍ୟ ପ୍ରସ୍ତୁତ କରାଯାଇଅଛି। ପିଲାମାନେ କେଉଁଥିରେ ଡଙ୍ଗା କରି ଭସାଇଥାନ୍ତି? ପିଲାମାନେ କାଗଜରେ ଡଙ୍ଗା କରି ଭସାଇଥାନ୍ତି। ବର୍ଷା ହେବା ସମୟରେ ଆକାଶରେ କିଏ ଚମକିଥାଏ? ବର୍ଷା ହେବା ସମୟରେ ଆକାଶରେ ବିଜୁଳି ଚମକିଥାଏ। କେଉଁଠି ଅସୁମାରୀ ପାଣି ଫୋଟକା ଭାସିଯାଏ? ପାଣି ସୁଅରେ ଅସୁମାରୀ ପାଣି ଫୋଟକା ଭାସିଯାଏ। ପିଲାଟି ଡଙ୍ଗାଟିକୁ କେମିତି ମେଲାଣି ଦେଲା? ପିଲାଟି ଡଙ୍ଗାଟିକୁ ହସି ହସି ମେଲାଣି ଦେଲା। ସାଧବମାନେ କେଉଁ ମାସରେ ଦୂରଦେଶକୁ ଯାଉଥିଲେ? ସାଧବମାନେ କାର୍ତ୍ତିକ ମାସରେ ଦୂରଦେଶକୁ ଯାଉଥିଲେ। ସାଧବମାନେ କାହିଁକି ଦୂରଦେଶକୁ ଯାଉଥିଲେ? ସାଧବମାନେ ବଣିଜ କରିବା ପାଇଁ ଦୂରଦେଶକୁ ଯାଉଥିଲେ। ସାଧବ ପୁଅମାନେ କାହାକୁ ତିଳେ ହେଲେ ଡରୁନଥିଲେ? ସାଧବ ପୁଅମାନେ ଝଡ଼ ତୋଫାନକୁ ତିଳେ ହେଲେ ଡରୁନଥିଲେ। ସାଧବମାନେ କାରବାର ସାରି କେବେ ଫେରୁଥିଲେ? ସାଧବମାନେ କାରବାର ସାରି ଆଷାଢ଼ରେ ଫେରୁଥିଲେ। ଝିଅ ବୋହୂମାନେ ମିଶି କେମିତି ବୋଇତ ବନ୍ଦାଉଥିଲେ? ଝିଅ ବୋହୂମାନେ ମିଶି ଦୀପ ଜାଳି ବୋଇତ ମଙ୍ଗରେ ନାରିକେଳର ଜଳ ଢାଳି ବୋଇତ ବନ୍ଦାଉଥିଲେ। ଆମ ରାଜ୍ୟର କେଉଁଠି ଭେଳା ଭେଳା ଜାହାଜ ଲାଗୁଅଛି? ଆମ ରାଜ୍ୟର ପାରାଦୀପଠାରେ ଭେଳା ଭେଳା ଜାହାଜ ଲାଗୁଅଛି। ପିଲାଟି କାହା ସହିତ ବରଷାରେ ଖେଳିଅଛି? ପିଲାଟି କାଗଜ ଡଙ୍ଗା ସହିତ ବରଷାରେ ଖେଳିଅଛି। ଡଙ୍ଗାଟି କେଉଁ ନୂଆ ନୂଆ ସାଥୀକୁ ଭେଟିବ? ଡଙ୍ଗାଟି ତା ଭଳି ଅନେକ ନୂଆ ନୂଆ ଡଙ୍ଗା ସାଥୀକୁ ଭେଟିବ। କିଛି ପଦ୍ୟ ରୂପରୁ ଗଦ୍ୟ ରୂପ ଜାଣିବା। ଜନମ ଜନ୍ମ, ପଦମ ପଦ୍ମ, ଛଦମ ଛଦ୍ମ, ଗରଜନ ଗର୍ଜନ, ଗରବ ଗର୍ବ, ଧରମ ଧର୍ମ, ଗୌରବ ଗୌରବ, ଦୌଲତ ଦୌଲତ, ପୌଷ ପୌଷ, କୌରବ କୌରବ,